ମୁଁ ତ ତାଙ୍କୁ ହାର୍ଟଲି welcome କରିବି ଏବଂ ଗ୍ରହଣ କରିବି, କାହିଁକିନା ଯେହେତୁ ସିଏ ମୋ କମ୍ୟୁନିଟିର ଆଉ ଜଣେ ସିଏ ମଧ୍ୟ ସେଇ ଜଣେ ଝିଅରୁ ପୁଅ ହେଇ ନିଜର ସ୍ୱପ୍ନ, ନିଜର ଯେଉଁ ଆଶା, ଯେଉଁଟାକି ବହୁତ ପୁରୁଣା ତାଙ୍କର ଗୋଟେ ଡ୍ରିମ୍ ଥିଲା, ଯେଉଁଟାକି ନିଜକୁ ପୁଅ ଭଳିଆ ଦେଖିବେ ଏବଂ ଗୋଟେ ଝିଅକୁ ମ୍ୟାରେଜ୍ କରିବେ, ତାଙ୍କର ନିଜର ଗୋଟେ ଡ୍ରିମ୍ ଲାଇଫ୍ ଯେଉଁଟାକି ସେ ସେଇଟାକୁ ଲିଡ଼୍ କରିବା ପାଇଁ ଚାହିଁବେ। ତେଣୁକରି ମୁଁ ତ ହାର୍ଟଲି ତାଙ୍କୁ ସବୁ ଜାଗାରେ welcome କରିବି କି ସିଏ ତାଙ୍କର ନିଜର ଡ୍ରିମ୍ ଲାଇଫ୍କୁ ସେ ପାଇଛନ୍ତି। ନାଇଁ, ସେଇଟା ହେଇପାରିବନି, ବଟ୍ ଦୁଇ ଜଣ ମା ବାପା ହେଇପାରିବେ। ଯଦି ଆମେ କହିବା ନର୍ମାଲ୍ ସୋସାଇଟି କଥା, ବହୁତ ଜଣ ଅଛନ୍ତି ଯେଉଁମାନେ କି ପିଲା ଜନ୍ମ ବି କରୁଛନ୍ତି, ବହୁତ ଜଣ ଅଛନ୍ତି କରି ବି ପାରୁନାହାନ୍ତି। ତ ସେଇ ଜାଗାରେ ସେମାନେ କ'ଣ କରୁଛନ୍ତି? ପିଲା ଆଡପ୍ଟ କରୁଛନ୍ତି। ତ ଜରୁରୀ ନାହିଁ କି ଆମ ଭିତରେ ରିଲେସନସିପ୍ଟା ଅଛି ମାନେ କେବଳ ଆମେ ଛୁଆ ହିଁ ଜନ୍ମ କରିବା ଦରକାର। ଆମ ଭିତରେ ଭଲ ପାଇବା, ଗୋଟେ ଟ୍ରଷ୍ଟ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଏଇସବୁ ଜିନିଷ ଅଛି ବୋଲି ଆମେ ଦୁହେଁ ଦୁଇ ଜଣକୁ ଭଲ ପାଉଛୁ ଏବଂ ଆମେ ଫ୍ୟୁଚରରେ ରହିବା ପାଇଁ ଆମେ ଡିସିସନ୍ ନେଉଛୁ। ବଟ୍ ଛୁଆକୁ ଦେଖିକି ତ କେହି କେବେ ଲାଇଫ୍ରେ ଆଗକୁ ଆସେନି ନା। ଧରିନିଅନ୍ତୁ, ଗୋଟେ ଏମିତି ବି ହେଇପାରେ କି ମୁଁ ଗୋଟେ ଝିଅକୁ ଜାଣିନି, ବଟ୍ ହଠାତ୍ ଉପରେ ମୁଁ ତାକୁ ବାହା ହେଲି, ଇନ୍ ଫ୍ୟୁଚରରେ ତାଙ୍କ ପାଖରୁ ଛୁଆ ହେଇପାରିଲାନି, ତା ମାନେ କ'ଣ? ତ ସେଇ ଜିନିଷଟା ତ ଛୁଆ ଗୋଟେ ଆମ ପାଇଁ ଜରୁରୀ ନାହିଁ କି ଆମେ ଦୁଇ ଜଣଙ୍କ ଭିତରେ ଭଲ ପାଇଲା ମାନେ ଗୋଟେ ଛୁଆ ନିହାତି ହେବା ଦରକାର। ନାଇଁ, ବିଜ୍ଞାନ ହିସାବରେ ଏବେ ତ ପସିବୁଲ୍ ନୁହଁ କି ଗୋଟେ ଟ୍ରାନ୍ସ ଓମେନ୍, ଗୋଟେ ଟ୍ରାନ୍ସ ମ୍ୟାନ୍ ଦୁଇ ଜଣ ରିଲେସନସିପ୍ରେ ଆସିଲେ ଗୋଟେ ଛୁଆ ଜନ୍ମ କରିପାରିବ, କାହିଁକିନା ସେ ଯେହେତୁ ଗୋଟେ ପୁଅରୁ ଝିଅ ହେଇଛନ୍ତି ଏବଂ ମୁଁ ଜଣେ ଝିଅରୁ ପୁଅ ହେଇଛି, ତେଣୁକରି ସେଇ ଜିନିଷଟା ହେଇପାରିବ ନାହିଁ। ନାଇଁ ପରା କହିଲି ମୁଁ, ଯେମିତିକି ହୁଏତ ସେଇ ଜିନିଷଟା ହେଇନପାରେ। ଆଗକୁ ସାଇନ୍ସ କ'ଣ ଡେଭଲପ୍ କରିବ, କ'ଣ ନାହିଁ, ସେଇଟା ଆମକୁ ଜଣା ନାହିଁ। ବଟ୍ ଇନ୍ the mean ଟାଇମ୍ରେ ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛନ୍ତି, ଜଣେ ଜଣକୁ ଛୁଆ ମାନେ ଟ୍ରାନ୍ସ ମ୍ୟାନ୍ରୁ ସେଇ ଜିନିଷଟା ହେଇପାରିବ ନାହିଁ। ଇନ୍ ଫ୍ୟୁଚରରେ କ'ଣ ହେବ ସେଇଟା ଆମେ ଜାଣିନୁ। ଦେଖନ୍ତୁ, ଛୋଟବେଳୁ ସମସ୍ତେ ଜାଣିଥାନ୍ତି ନିଜକୁ, ବଟ୍ ତା'ର ଗୋଟେ ଯେଉଁ ରାସ୍ତା, ଯେଉଁ ଆମେ ନିଜର ଯେଉଁ ଗୋଟେ ଯେଉଁ ଜର୍ଣ୍ଣିଟା ରହିଛି କି ଆମେ କେଉଁଠିକୁ ଯିବୁ, ଆମେ କ'ଣ କରିବୁ, ଯାହାଫଳରେ କି ଆମେ ନିଜର କାହିଁକି ନିଜକୁ ବି ତ କଷ୍ଟ ଲାଗୁଛି ନା ସେଇ ଜିନିଷ ପାଇଁ। ତ ଗୋଟେ ବୟସ ଆସିଯାଏ, ଯେଉଁ ବୟସରେ ଆମେ ନିଜକୁ ନିଜେ ଜାଣିପାରୁ ଯେ ଆମେ ଆକ୍ଚୁଆଲି ସେଇଟା ନୁହଁ ଯେଉଁଟା ଆମେ ଜନ୍ମ ହେଇଥିଲୁ। ବଟ୍ ଯେତେବେଳେ ସେଇ ସମୟଟା ଯେତେବେଳେ ଆସିଯାଉଛି, ସେତେବେଳେ ଆମେ ଆଉ ନିଜକୁ ସମୟ ମଧ୍ୟ ନ ଦେଇକି ଆମେ ସେ ରାସ୍ତାରେ ଯିବା ପାଇଁ ଚାହୁଁ। ତ ତା ପାଇଁ ଗୋଟେ ସମୟ ଥିବା ଦରକାର, ଗୋଟେ ମାନେ ରାସ୍ତା ଥିବା ଦରକାର। ତ ହୁଏତ ସେଇ ରାସ୍ତା ତାଙ୍କୁ ଏଇ ସମୟରେ ମିଳିଛି, ତ ତା ମାନେ ନୁହଁ ଯେ ସେ ଜଣଙ୍କ ସହିତ ରିଲେସନସିପ୍ରେ ରହିଲା ପରେ ସେ ସବୁ ଜିନିଷ ଗୁଡ଼ାକ ହେଇଥିବ। ସେଇଟା କେବେ ବି ନୁହଁ। ସେ ସାନବେଳେ ନିଜକୁ ପୁଅ ବୋଲି ଫିଲ୍ କରୁଥିଲେ, ସତରେ ସେ ନିଜକୁ ପୁଅ ବୋଲି ହିଁ ପାଇଲେ। ପ୍ରେମ କ'ଣ ମାନେ କ'ଣ, ସେଇ ତାହାର ଆନ୍ସର୍ ମୋ ପାଖରେ ନାହିଁ। ନିହାତି ପ୍ରେମ ତ ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ କେବେ ବି ଆଖି ବନ୍ଦ କରିକି ତାଙ୍କ ଉପରେ ବିଶ୍ୱାସ କରିପାରିବା। ଆମେ ପ୍ରେମ ସେଇଟା ହିଁ କୁହାଯାଏ, ବାକି
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।